ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ସାରଳା ଦାସଙ୍କ ଉପରେ କିଛି MCQ ଆଲୋଚନା କରିଥିଲି। ବର୍ତ୍ତମାନ ଆଜି ମୁଁ କିଛି ସାରଳା ଦାସଙ୍କ ଉପରେ MCQ ଆଲୋଚନା କରୁଛି। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମଇଁଷି ରୂପୀ ଧର୍ମରେଖାକୁ ଯମଙ୍କ ବାହନ ବୃତ୍ତାନ୍ତ ନାମକ ମଇଁଷି ହରଣ କରିବା ଯୋଗୁଁ ମୁଣ୍ଡଟି ମଇଁଷିର ଓ ଶରୀରଟି ରାକ୍ଷସର ହୋଇ କିଏ ଜନ୍ମ ଲଭିଥିଲେ? କ ରାକ୍ଷସ, ଖ ମହିଷାସୁର, ଗ ମଇଁଷି ମୁଣ୍ଡଧାରୀ ରାକ୍ଷସ, ଘ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ମହିଷାସୁର। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ନାରଦଙ୍କ ଠାରୁ ମହିଷାସୁର କ'ଣ ଶୁଣିଛି? କ ମହିଷାସୁର ରାଜ୍ୟ ସ୍ୱର୍ଗ ସହିତ ସମାନ ନୁହେଁ, ଖ ମହିଷାସୁର ରାଜ୍ୟ ସ୍ୱର୍ଗ ସହିତ ସମାନ, ଗ ମହିଷାସୁର ରାଜ୍ୟ ସ୍ୱର୍ଗଠାରୁ ମହାନ, ଘ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି କ ମହିଷାସୁର ରାଜ୍ୟ ସ୍ୱର୍ଗ ସହିତ ସମାନ ନୁହେଁ। ତାପରେ କ୍ୱେଶ୍ଚିନ୍ କ'ଣ ନା, ପାରିଜାତ ତରୁ ରମ୍ଭ ଅପ୍ସରୀ ଐରାବତ ହସ୍ତି ଉଚ୍ଚୈଃଶ୍ରବା ଅଶ୍ୱ ଇତ୍ୟାଦିର ଅଭାବରୁ ମହିଷାସୁରର ରାଜ୍ୟ କାହା ସହିତ ସମାନ ନୁହେଁ? କ ପାତାଳ, ଖ ସ୍ୱର୍ଗ, ଗ ବ୍ରହ୍ମଲୋକ, ଘ ଶିବଲୋକ। ଏହାର ସଠିକ୍ ଉତ୍ତର ହେଉଛି ସ୍ୱର୍ଗ। କିଏ ଦୁର୍ଗାଙ୍କୁ ମହିଷାସୁରର ମୃତ୍ୟୁଭେଦ ଜଣାଇଛନ୍ତି? କ ମହାଲକ୍ଷ୍ମୀ, ଖ ମଙ୍ଗଳା, ଗ ସର୍ବମଙ୍ଗଳା, ଘ ମହାକାଳୀ। ଏହାର ସଠିକ୍ ଉତ୍ତର ହେଉଛି ସର୍ବମଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ କ'ଣ? ହେବୁ ତୁ ମୋହର ଭାରିଜା ଏକଥା କିଏ କାହାକୁ କହିଛନ୍ତି? କ ମହିଷାସୁର ଦୁର୍ଗାଙ୍କୁ, ଖ ଶିବ ଦୁର୍ଗାଙ୍କୁ, ଗ ଉଭୟ ମହିଷାସୁର ଶିବ ଦୁର୍ଗାଙ୍କୁ, ଘ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଖ ଶିବ ଦୁର୍ଗାଙ୍କୁ। ତାପର କ୍ୱେଶ୍ଚିନ୍ କ'ଣ ଅଛି ନା, ସାରଳା ଦାସଙ୍କ ରଚନାର ଏକ ଲକ୍ଷଣୀୟ ଦିଗ କ'ଣ? କ ଶବ୍ଦାଡମ୍ବର, ଖ ତତ୍ସମ ବହୁଳ ଶବ୍ଦ ବିନ୍ୟାସ, ଗ ବର୍ଣ୍ଣନା ବାହୁଲ୍ୟ, ଘ ଏଗୁଡ଼ିକ ସବୁ। ଏହାର ସଠିକ୍ ଉତ୍ତର ହେଉଛି ବର୍ଣ୍ଣନା ବାହୁଲ୍ୟ। ସାରଳା ଦାସଙ୍କ ଅପ୍ରକାଶିତ ରଚନାଟିର ନାମ କ'ଣ? କ ଲକ୍ଷ୍ମୀନାରାୟଣ ବଚନିକା, ଖ ମହାଭାରତ, ଗ ବିଲଙ୍କା ରାମାୟଣ, ଘ ଚଣ୍ଡୀପୁରାଣ। ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ପୋଥି ଆକାରରେ ଥିବା ଲକ୍ଷ୍ମୀନାରାୟଣ ବଚନିକାର ପତ୍ର ସଂଖ୍ୟା ଓ ପଦ ସଂଖ୍ୟା କେତେ? କ ପତ୍ର ସଂଖ୍ୟା 9, ପଦ ସଂଖ୍ୟା 69, ଖ ପତ୍ର ସଂଖ୍ୟା 9, ପଦ ସଂଖ୍ୟା 79, ଗ ପତ୍ର ସଂଖ୍ୟା 9, ପଦ ସଂଖ୍ୟା 99, ଘ ପତ୍ର ସଂଖ୍ୟା 9, ପଦ ସଂଖ୍ୟା 79। ଏହାର ସଠିକ୍ ଉତ୍ତର ହେଉଛି ପତ୍ର ସଂଖ୍ୟା 9, ପଦ ସଂଖ୍ୟା 79। ଲକ୍ଷ୍ମୀନାରାୟଣ ବଚନିକା ସମ୍ପର୍କରେ ପ୍ରଥମେ କେଉଁ ସମାଲୋଚକ ତାଙ୍କ ଯୁକ୍ତି ଉପସ୍ଥାପନା କରିଥିଲେ? କ ଆର୍ତ୍ତବଲ୍ଲଭ ମହାନ୍ତି, ଖ ଡକ୍ଟର ବଂଶୀଧର ମହାନ୍ତି, ଗ ଡକ୍ଟର ନଟବର ସାମନ୍ତରାୟ, ଘ ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ଏହାର ସଠିକ୍ ଉତ୍ତର ହେଉଛି ଖ ଡକ୍ଟର ବଂଶୀଧର ମହାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ଲକ୍ଷ୍ମୀନାରାୟଣ ବଚନିକାରେ ସାରଳା ଦାସଙ୍କ ଭୂମିକା କ'ଣ? କ ଜଣେ ବିଶିଷ୍ଟ କବି, ଖ ଜଣେ ପୁରାଣକାର, ଗ ଜଣେ ଲେଖ ଲୋକଶିକ୍ଷକ, ଘ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଜଣେ ଲୋକଶିକ୍ଷକ। ସାରଳା ଦାସଙ୍କ କବିତ୍ୱ ଶକ୍ତି ଓ କଳ୍ପନା ଚାତୁରୀର ପରିପୂର୍ଣ୍ଣ ବିଳାସ କେଉଁଥିରେ ପରିଲକ୍ଷିତ? କ ମହାଭାରତ, ଖ ବିଲଙ୍କା ରାମାୟଣ, ଗ ଚଣ୍ଡୀପୁରାଣ, ଘ ଲକ୍ଷ୍ମୀନାରାୟଣ ବଚନିକା। ଏହାର ସଠିକ୍ ଉତ୍ତର ହେଉଛି ମହାଭାରତ। ଓଡ଼ିଆ ଭାଷା ଓ ସାହିତ୍ୟର କୋଣାର୍କ କାହାକୁ କୁହାଯାଏ? କ ମହାଭାରତ, ଖ ଦାଣ୍ଡି ରାମାୟଣ, ଗ ବିଲଙ୍କା ରାମାୟଣ, ଘ ଓଡ଼ିଆ ଭାଗବତ। ଏହାର ସଠିକ୍ ଉତ୍ତର ହେଉଛି ମହାଭାରତ। ଓଡ଼ିଆ ଜାତୀୟ ମହାକାବ୍ୟ ତଥା ଓଡ଼ିଆ ଜାତିର ଜୀବନ ଦେବ କାହାକୁ କୁହାଯାଏ? କ ଚଣ୍ଡୀପୁରାଣ, ଖ ମହାଭାରତ, ଗ ଓଡ଼ିଆ ଭାଗବତ, ଘ ବିଲଙ୍କା ରାମାୟଣ। ଏହାର ସଠିକ୍ ଉତ୍ତର ହେଉଛି ମହାଭାରତ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, କେଉଁ ସମାଲୋଚକଙ୍କର ଶ୍ରୀ ଭାରତ ଦର୍ପଣ ସାରଳା ମହାଭାରତ ଉପରେ ରଚିତ ସମାଲୋଚନା ସାହିତ୍ୟର ଏକ ଉଜ୍ଜ୍ୱଳ ଜ୍ୟୋତିଷ? କ ଡକ୍ଟର ବଂଶୀଧର ମହାନ୍ତି, ଖ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, ଗ ଆର୍ତ୍ତବଲ୍ଲଭ ମହାନ୍ତି, ଘ ସୁରେନ୍ଦ୍ର ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା।
କେଉଁଟି ସାରଳା ମହାଭାରତ ଓ ସଂସ୍କୃତ ମହାଭାରତ ଗ୍ରନ୍ଥରେ ଥିବା ଏକ ବୈଶିଷ୍ଟ୍ୟ ନୁହେଁ? କ ଅଳ୍ପୀକରଣ, ସଂକ୍ଷିପ୍ତୀକରଣ, ଖ ବିସ୍ମୃତିକରଣ, ଗ ଅନୁକ୍ତ ପ୍ରକ୍ଷେପ, ଘ ଉକ୍ତ ନିକ୍ଷେପ, ଉଁ ଭାଷିକ ସମତା। ଏହାର ସଠିକ୍ ଉତ୍ତର ହେଉଛି ଭାଷିକ ସମତା। ମୂଳ ସଂସ୍କୃତ ମହାଭାରତର କେଉଁ ପର୍ବଗୁଡ଼ିକ ସାରଳା ମହାଭାରତରେ ମିଳେ ନାହିଁ? କ ଆଦିପର୍ବ, ଶାନ୍ତି ପର୍ବ, ଭୀଷ୍ମ ପର୍ବ, ଖ ବିରାଟ ପର୍ବ, ସଭା ପର୍ବ, ଦ୍ରୋଣ ପର୍ବ, ଗ ଭୀଷ୍ମ ପର୍ବ, ବନ ପର୍ବ, କର୍ଣ୍ଣ ପର୍ବ, ଘ ସୌପ୍ତିକ ପର୍ବ, ଅନୁନାସିକ ପର୍ବ, ମହାପ୍ରସ୍ଥାନିକ ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ଘ ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ। କେଉଁ ତିନୋଟି ନୂତନ ପର୍ବ ସାରଳା ଦାସ ତାଙ୍କ ମହାଭାରତରେ ସଂଯୋଜିତ କରିଛନ୍ତି? କ ଭୀଷ୍ମ ପର୍ବ, ଆଦି ପର୍ବ, ଅଶ୍ୱମେଧ ପର୍ବ, ଖ ମଧ୍ୟମ ପର୍ବ, ଗଦା ପର୍ବ, କାଇଁସିକା ପର୍ବ, ଗ ଦ୍ରୋଣ ପର୍ବ, ସଭା ପର୍ବ, ଆଶ୍ରମିକ ପର୍ବ, ଘ ଶଲ୍ୟ ପର୍ବ, ବନ ପର୍ବ, ସ୍ୱର୍ଗାରୋହଣ ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ଖ ମଧ୍ୟମ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ଧୃତରାଷ୍ଟ୍ରଙ୍କୁ ବିବାହ କରିବାକୁ ଯାଇ କେତେ କନ୍ୟା ଓ ଗାନ୍ଧାରୀଙ୍କୁ ବିବାହ କରିବାକୁ ଯାଇ କେତେ ବର ଯଥାକ୍ରମେ ମରିଛନ୍ତି? କ 22 କନ୍ୟା 108 ବର, ଖ 108 କନ୍ୟା 22 ବର, ଗ 109 କନ୍ୟା 42 ବର, ଘ 42 କନ୍ୟା 109 ବର। ଏହାର ସଠିକ୍ ଉତ୍ତର ହେଉଛି 108 କନ୍ୟା 22 ବର। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, କେଉଁଟି ଗୋଲକ ପୁତ୍ରର ଅର୍ଥ ନୁହେଁ? କ ବିଧବାର ସନ୍ତାନର ସନ୍ତାନ, ଖ ବିଧବାର ସନ୍ତାନ, ଗ ସାହାଡ଼ା ଗଛର ସନ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ବିଧବାର ସନ୍ତାନର ସନ୍ତାନ। ଦ୍ରୌପଦୀଙ୍କ ପୂର୍ବ ଜନ୍ମ କ'ଣ ଥିଲା? କ କୌତୁକ ଚଣ୍ଡୀ, ଖ ହରଚଣ୍ଡୀ, ଗ ରାମଚଣ୍ଡୀ, ଘ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି କୌତୁକ ଚଣ୍ଡୀ। ସରସ୍ୱତୀଙ୍କ ପ୍ରତି ଅସଦାଚରଣ କରିବା ହେତୁ କୌତୁକ ଚଣ୍ଡୀ 14 ଜଣ ବ୍ରହ୍ମାଙ୍କୁ କ'ଣ କରିଥିଲେ? କ ଜାଳି ଦେଇଥିଲେ, ଖ ପ୍ରାଣଦାନ କରିଥିଲେ, ଗ ଉଦାର କରିଥିଲେ, ଘ ଭକ୍ଷଣ କରିଥିଲେ। ଏହାର ସଠିକ୍ ଉତ୍ତର ହେଉଛି ଘ ଭକ୍ଷଣ କରିଥିଲେ। ପଞ୍ଚଦଶ ବ୍ରହ୍ମା ଶୂଦ୍ରଙ୍କ ପରଜନ୍ମରେ କେଉଁ ନାମରେ ଜନ୍ମଗ୍ରହଣ କରିଥିଲେ? କ ଦୁର୍ଯ୍ୟୋଧନ, ଖ ଦୁଶାସନ, ଗ ଦୁର୍ଦ୍ଦମନ, ଘ ଧୃତରାଷ୍ଟ୍ର। ଏହାର ସଠିକ୍ ଉତ୍ତର ହେଉଛି ଖ ଦୁଶାସନ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, 12 ବର୍ଷ ବନବାସ ସମୟରେ ନାଗକନ୍ୟା ଉଲୁପି ଓ ମଣିପୁର ରାଜକନ୍ୟା ଚିତ୍ରାଙ୍ଗଦାଙ୍କୁ କିଏ ବିବାହ କରିଥିଲେ? କ ଭୀମ, ଖ ଯୁଧିଷ୍ଠିର, ଗ ସହଦେବ, ଘ ଅର୍ଜୁନ। ଏହାର ସଠିକ୍ ଉତ୍ତର ହେଉଛି ଘ ଅର୍ଜୁନ। ବିରାଟ ରାଜ୍ୟରେ ଅଜ୍ଞାତବାସ କରିବା ପୂର୍ବରୁ ପାଣ୍ଡବମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର କେଉଁଠାରେ ରଖିଥିଲେ? କ ଶମୀବୃକ୍ଷ କୋଟରରେ, ଖ ବଟବୃକ୍ଷ କୋଟରରେ, ଗ ଅଶ୍ୱତ୍ଥ ବୃକ୍ଷ କୋଟରରେ, ଘ ଶାଳବୃକ୍ଷ କୋଟରରେ। ଏହାର ସଠିକ୍ ଉତ୍ତର ହେଉଛି କ ଶମୀବୃକ୍ଷ କୋଟରରେ। ଯୁଧିଷ୍ଠିର ହସ୍ତିନାକୁ ଶାନ୍ତିଦୂତ ଭାବେ କାହାକୁ ପଠାଇଥିଲେ? କ କୃଷ୍ଣ, ଖ ଧୌମ୍ୟ, ଗ ନକୁଳ, ଘ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଧୌମ୍ୟ।